ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ଆମେ ଛୋଟ ମାଛର ପତୁଆ ବନେଇବା। ଯେଉଁମାନେ ଟାଉନରେ ବା ସିଟିରେ ରହୁଛନ୍ତି, ସେଠି ସବୁବେଳେ ପତ୍ର ଆଭେଲେବୁଲ୍ ନଥାଏ, କିନ୍ତୁ ଆମକୁ ପତୁଆ ଖାଇବା ପାଇଁ ବହୁତ ଇଚ୍ଛା। ତ କ'ଣ କରିବା, ଚାଲନ୍ତୁ ମୁଁ ଦେଖାଉଛି କେମିତି ପତୁଆ ବନେଇବା ଆଜି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଛୋଟ ମାଛ, ପ୍ରାୟ ଏଇଟା 400 ଗ୍ରାମର ଅଛି, ଟିକେ ବଡ଼ ସାଇଜ୍ର ଛୋଟ ମାଛଟି। ପ୍ରଥମେ ଗୋଟେ ସ୍ପୁନ୍ ଆମେ ଲେମ୍ବୁ ଦେଇ ପ୍ରଥମେ ମ୍ୟାରିନେଟ୍ କରି ରଖିଦେବା। ଏବେ ପତୁଆ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇ ବଡ଼ ସ୍ପୁନ୍ ଦେଖାଉଛି। ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଦେଲି ଧଳା ସୋରିଷ ଏବଂ ଅଧା ଚାମଚ ଦେଲି ମୁଁ ଏଠି ଜିରା, ଗୋଟେ ଲଙ୍କା। ପ୍ରଥମେ ପାଉଡ଼ର କରିନେବା। ତାପରେ ଏଥିରେ ମୁଁ 3ଟି ବଡ଼ ସାଇଜ୍ର କଲା ଦେଖୁଛନ୍ତି ଆପଣ, ରସୁଣ କଲା, ତାକୁ ଦେଇ ଏବେ ପାଣି ଦେଇ ତାକୁ 5 ମିନିଟ୍ ବତୁରାଇ ନେଇ ଏବେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ଏବେ ମାଛ ଦେହରେ କିଛି ଲୁଣ ଦେବା, ହଳଦୀ ଦେବା, ଆବଶ୍ୟକ ଅନୁଯାୟୀ ସେଗୁଡ଼ିକ ଦେବେ ଆପଣ। ଗୋଟେ ଲଙ୍କାକୁ ମୁଁ କାଟିକି ନେଇଛି ଏବଂ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏହାପରେ ଆମେ ଏଥିରେ ବାଟି ରଖିଥିବା ସେଇ ସୋରିଷ ମସଲାକୁ ମିଶାଇ ଦେବା। ମୁଁ ଯେତିକି ସୋରିଷ ବାଟିଥିଲି, ଦେଖନ୍ତୁ 3 ସ୍ପୁନ୍ ପୁରା ହେଇଛି। ଏଇଟା ବଡ଼ ସ୍ପୁନ୍ରେ କିନ୍ତୁ ଆପଣ ଦେଖିପାରୁଥିବେ। ଏବେ ଏଥିରେ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଏଠି ଗୋଳେଇକି ମୁଁ 5 ମିନିଟ୍ ଏହାକୁ ଛାଡ଼ିଦେଲି। ତାପରେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ସୋରିଷ ତେଲ। ସୋରିଷ ତେଲ 2 ବଡ଼ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ପୁରା ପରଫେକ୍ଟ ହେଇଛି ମସଲା, ଆଉ ବେଶୀ ମସଲା ୟା ପାଇଁ ଦରକାର ନାହିଁ। ଏବେ କିଛି ଧନିଆ ପତ୍ର ମୁଁ ଦେଇ ତାକୁ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ପତ୍ର ବଦଳରେ ଆମେ କ'ଣ ନେବା। ଏବେ ପତ୍ର ବଦଳରେ ମୁଁ ନେଇଛି ଆଲୁମିନିୟମ ଫଏଲ୍। ଆଲୁମିନିୟମ ଫଏଲ୍ ଭିତରେ ଏମିତି ରଖିଦେଉଛି ମାଛ ଗୁଡ଼ିକୁ। ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିଦେବା ଏଟାକୁ। ମାଛ ପତ୍ର ପୋଡ଼ା ତ ଯିଏ ଓଡ଼ିଆ ସେମାନେ ହିଁ କେବଳ ଜାଣିଥିବେ। ମାଛ ପତ୍ର ପୋଡ଼ା ସହିତ ପଖାଳ ଖାଇବା କେତେ ଟେଷ୍ଟି, ଏଇଟା କେବଳ ଓଡ଼ିଆମାନେ ହିଁ ଜାଣିଥିବେ। ୟା ଉପରେ ଦେଖନ୍ତୁ, ଗୋଟେ ସ୍ପୁନ୍ ପୁଣି ସୋରିଷ ତେଲ ଦେଇଦେଲି ଏବଂ ଗୋଟେ ଛୋଟ ସ୍ପୁନ୍ ମୁଁ ଏଠି ଦେଉଛି ପୋସ୍ତ। ଯେତେବେଳେ ଖାଇବେ ଆପଣ ଲାଗିବ ଯେମିତି ମାଛ ବିହାନ ଖାଉଛନ୍ତି। ତ ଏବେ ୟାକୁ ଭଲ ଭାବରେ ଫୋଲ୍ଡ କରିନେବା। ଚାରିଆଡ଼କୁ ଏମିତି ଟିକେ ଟିକେ ଜାକି ଜାକି ଦେବା। ଆଲୁମିନିୟମ ଫଏଲ୍କୁ ଯେମିତିକା ସେପ୍ ଦେବେ ଆପଣ, ସେମିତିକା ସେପ୍ରେ ସିଏ ରହିବ। ଏମିତି ମୁଡ଼ି ଦେଲେ ସିଏ ଆଉ ମାନେ ଲିକ୍ୱିଡ଼ ଯେଉଁ ବାହାରିବ, ସେଇଟା ଆଉ ବାହାରକୁ ବାହାରି ପାରିବ ନାହିଁ। ତ ହୋଇଗଲା ଆମର ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପୁରା। ଏବେ ଗୋଟିଏ କଢ଼ାକୁ ଗରମ କରିନେବା ଏବଂ ସେ ପତୁଆଟିକୁ ପକାଇ ଢଙ୍କେଇ ଦେବା। ଏମିତିକା ଭାବରେ ମୁଁ ସିମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ କୁକ୍ କରିଛି। ତାପରେ ପୁଣି ପଲଟେଇକି ଆଉ 8ରୁ 10 ମିନିଟ୍ ସେମିତିକା ସିମ୍ରେ କୁକ୍ କରିଛି। ଏଇଟା ହେଲା କି ନାହିଁ କେମିତି ଜାଣିବା? ସେଇ ଯେ ପତୁଆ ଭିତରେ ପାଣିର ଶବ୍ଦଟା ଆସୁଥିବ, ସେଇଟା ପୁରା ବନ୍ଦ ହେଇଯିବ ଏବଂ ଧୂଆଁ ବାହାରିବା ମଧ୍ୟ ପୁରା ବନ୍ଦ ହେଇଯିବ। ଏଇଟା ଏବେ ବି ହେଇନାହିଁ, ଆଉ ଏଟାକୁ ମୁଁ 2-3 ମିନିଟ୍ ପକେଇବି ବାସ୍। ଏବେ ଦେଖାଉଛି, ଏବେ ପୁରା ଗରମ ଅଛି। ଏତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ପତ୍ର ପତୁଆ ଭଳିଆ ପୋଡ଼ି ପୋଡ଼ି ମଧ୍ୟ ଯାଇଛି। ଟିକେ ପୋଡ଼ିଗଲେ କ'ଣ, ପୋଡ଼ା ବାସ୍ନାଟା ଆସିଲେ ବେଶୀ ଟେଷ୍ଟ ଲାଗିଥାଏ। ତ ପ୍ରସ୍ତୁତ ହୋଇଗଲା ଆମର ମାଛ ପତୁଆ, ଯାହାକୁ ଆପଣ ପଖାଳ ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ତ କେମିତି ଲାଗିଲା, ନିଶ୍ଚୟ ଭାବରେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ କମେଣ୍ଟ କରିବେ। ଧନ୍ୟବାଦ।